ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 14 ତାରିଖ ବୁଧବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ବାଂଲାଦେଶରେ ଅସୁରକ୍ଷିତ ହିନ୍ଦୁ, ପୁଣି ଜଣେ ହିନ୍ଦୁ ଯୁବକଙ୍କୁ ବୀଭତ୍ସ ହତ୍ୟା। ବାଂଲାଦେଶରେ ତେଜୁଛି ହିନ୍ଦୁ ବିରୋଧୀ ହିଂସା। ଆଉ ଜଣେ ସଂଖ୍ୟାଲଘୁ ହିନ୍ଦୁ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତକ ହେଲେ 28 ବର୍ଷୀୟ ସମୀର କୁମାର ଦାସ। ସେ ଜଣେ ଅଟୋ ଚାଳକ ଭାବେ କାମ କରୁଥିଲେ। ଗତ ରବିବାର ରାତିରେ ଘରକୁ ଫେରିବା ବେଳେ କିଛି ଦୁର୍ବୃତ୍ତ ସମୀରକୁ ପିଟି ପିଟି ହତ୍ୟା କରିବା ସହ ତାଙ୍କ ଅଟୋରିକ୍ସା ନେଇ ଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରିବାର କହିବା ଅନୁଯାୟୀ, ସମୀର ରବିବାର ସନ୍ଧ୍ୟା ପ୍ରାୟ 7ଟାରେ ଅଟୋ ରିକ୍ସା ନେଇ ଘରୁ ବାହାରିଥିଲେ। ରାତି ବହୁତ ବିଳମ୍ବ ହେବା ପରେ ମଧ୍ୟ ସେ ଫେରି ନଥିବାରୁ ଘର ଲୋକ ଖୋଜିବା ଆରମ୍ଭ କରିଥିଲେ। ରାତି ପ୍ରାୟ 2ଟାରେ ଜଗତପୁର ଗାଁର ଏକ କ୍ଷେତ୍ରରେ ସ୍ଥାନୀୟ ଲୋକମାନେ ତାଙ୍କର ମୃତଦେହ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଥାନା ଅଧିକାରୀଙ୍କ କହିବା କଥା, ସମୀରଙ୍କ ହତ୍ୟାରେ ଦେଶୀ ଅସ୍ତ୍ରର ବ୍ୟବହାର କରାଯାଇଛି। ହତ୍ୟାକାଣ୍ଡକୁ ନେଇ ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ। ବାଂଲାଦେଶରେ ଗତ 23 ଦିନରେ ହିନ୍ଦୁଙ୍କ ହତ୍ୟାର ଏହା ସପ୍ତମ ଘଟଣା। ପରବର୍ତ୍ତୀ ଖବର, ଚିପ୍ସ ପ୍ୟାକେଟ୍ ଭିତରେ ଥିଲା କାଳ। ଖେଳନା ବ୍ଲାଷ୍ଟ ହୋଇ କୁନି ପୁଅର ଆଖି ହେଲା ନଷ୍ଟ। ଛୋଟ ପିଲା ଜିଦ୍ କଲେ ଆପଣ ବି ହାତରେ ଧରାଇ ଦେଉଛନ୍ତି କି ଚିପ୍ସ ପ୍ୟାକେଟ୍? ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ହୋଇଯିବ ସର୍ବନାଶ। କାରଣ 5 ଟଙ୍କିଆ ଚିପ୍ସ ପ୍ୟାକେଟ୍ ଭିତରେ ଥିବା ଛୋଟ ଖେଳନା ସାଜିଛି କାଳ। ନିଆଁରେ ଖେଳନା ପଡ଼ିବା କ୍ଷଣି ହେଉଛି ବିସ୍ଫୋରଣ। ଏମିତି ଏକ ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଖେଳନା ବିସ୍ଫୋରଣ ଘଟି କୁନି ପିଲାର ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମା ଆଖିରୁ ଝରି ପଡୁଛି ଲୁହ। ମନ ଯନ୍ତ୍ରଣାକୁ ଚାପି ରଖି ପାରୁନାହିଁ ମା। କଥା କହିବା ମାତ୍ରେ ଆଖିରୁ ଝରି ଆସୁଛି ଲୁହ। ବାପା କି କୋହ ଆଉ ଯନ୍ତ୍ରଣାକୁ ଚାପି ପାରୁନାହିଁ। ପାଖରେ ଏକ କୁନି ପିଲା ବି ରହିଛି। ଆଉ କୁନି ପିଲାର ଗୋଟିଏ ଆଖିରେ ବ୍ୟାଣ୍ଡେଜ୍ ଲାଗିଛି, କାରଣ ପିଲାଟିର ଆଖି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ମାତ୍ର 5 ଟଙ୍କିଆ ଚିପ୍ସ ସାଜିଲା କାଳ। ଚିପ୍ସ ଭିତରେ ଥିବା ଖେଳଣା ନିଆଁରେ ପଡ଼ିବା ମାତ୍ରେ ହୋଇଗଲା ବିସ୍ଫୋରଣ। ରବିବାର ସନ୍ଧ୍ୟାରେ ଟିଟିଲାଗଡ଼ ଥାନା ଶଗଡ଼ଘାଟ ଗାଁର ଲବ ହରପାଳଙ୍କ 8 ବର୍ଷର ପୁଅ ଅଙ୍କେଶ ହରପାଳ ଗାଁର ଏକ ଦୋକାନରୁ ଚିପ୍ସ ପ୍ୟାକେଟ୍ କିଣି ଖାଇଥିଲେ। ସେହି ଜରି ପ୍ୟାକେଟରେ ଥିବା ଖେଳଣାକୁ ନିଆଁରେ ପକାଇବା ମାତ୍ରେ ଜୋରେ ବିସ୍ଫୋରଣ ଘଟି ଆଖି ଉପରେ ମାଡ଼ ହୋଇଥିଲା। ଗୁରୁତର ଅବସ୍ଥାରେ କୁନି ପିଲାକୁ ନେଇ ଟିଟିଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଆଖିଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ ଟୁଙ୍ଗୁରୁ ଭୋଳ। ହେଲେ ଏଥର ବର୍ଷାଙ୍କ ପାଇଁ ନୁହେଁ, ଚୋରି କରି ଜେଲ୍ ଗଲେ ଟୁଙ୍ଗୁରୁ। ଗ୍ୟାସ୍ ସିଲିଣ୍ଡର ଚୋରି କରି ଆଲୋକ ଭୋଳ ଗିରଫ ହୋଇଛନ୍ତି। ତାଙ୍କୁ ତମାଣ୍ଡ ଥାନା ପୋଲିସ ଗିରଫ କରିବା ସହିତ ତାଙ୍କଠାରୁ ଗ୍ୟାସ୍ ସିଲିଣ୍ଡର, ଏକ ଡ୍ରିଲ୍ ମେସିନ୍ ଏବଂ ଯାତ୍ରୀବାହୀ ଅଟୋ ଜବତ କରାଯାଇଛି। ଟୁଙ୍ଗୁରୁଙ୍କ ଘର ଗଞ୍ଜାମ ହିଞ୍ଜିଳି। ସେ ତମାଣ୍ଡ ଥାନା କଳିଙ୍ଗନଗର K4 ଅଞ୍ଚଳରେ ରହୁଥିଲେ। ପୋଲିସ ସୂଚନା ଅନୁଯାୟୀ, ତମାଣ୍ଡ କୁବେର ସାହିରେ ଏକ ଆପାର୍ଟମେଣ୍ଟରେ କାମ କରୁଥିବା ରାଜମିସ୍ତ୍ରୀ ସୁଧାକର ବେହେରା ସେଠାରେ ଏକ ଷ୍ଟୋର ରୁମ୍ରେ ରହୁଥିଲେ। ରବିବାର ମଧ୍ୟାହ୍ନରେ ସୁଧାକରଙ୍କ ଅନୁପସ୍ଥିତିରେ ଟୁଙ୍ଗୁରୁ ଏକ ଅଟୋରେ ଯାଇ ସେଠାରେ ପହଞ୍ଚିଥିଲେ। ସୁଧାକରଙ୍କ ରୁମ୍ରେ ପଶି ଗ୍ୟାସ୍ ସିଲିଣ୍ଡର, ଏକ ଡ୍ରିଲ୍ ମେସିନ୍ ଓ ଏକ ଡେକ୍ଚି ଚୋରି କରି ନେଇ ପଳାଇଥିଲେ। ସୁଧାକର ଫେରି ଚୋରି ସମ୍ପର୍କରେ ଜାଣିବା ପରେ ଏନେଇ ତମାଣ୍ଡ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରି ଟୁଙ୍ଗୁରୁଙ୍କୁ ଚିହ୍ନଟ କରିଥିଲା। ଗତକାଲି ପୋଲିସ ଟୁଙ୍ଗୁରୁଙ୍କୁ ଗିରଫ କରିବା ସହିତ auto, gas cylinder, drill machine ଓ ସିଲଭର ଡେକ୍ଚି ଜବତ କରିଥିଲା। ପରବର୍ତ୍ତୀ ଖବର, ଗ୍ରୀନ୍ ଷ୍ଟିକର କେଉଁଠି ମିଳିବ, ତାକୁ ନେଇ ଗାଡ଼ି ଚାଳକଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ଥିବାବେଳେ ଆଜି ସେ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଆରଟିଓ। କଟକ ଆରଟିଓ କହିଛନ୍ତି, ସୋମବାରଠାରୁ ସବୁ ଆରଟିଓରେ ଗ୍ରୀନ୍ ଷ୍ଟିକର କାଉଣ୍ଟର ଖୋଲିଛି। ଲୋକମାନେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଦେଖାଇ ସେହି କାଉଣ୍ଟରରୁ ଗ୍ରୀନ୍ ଷ୍ଟିକର ନେଇପାରିବେ। ସରକାରୀ କାର୍ଯ୍ୟ ନିର୍ଘଣ୍ଟ ସକାଳ 10ରୁ ଅପରାହ୍ନ 5ଟା ଭିତରେ ଏହି ଗ୍ରୀନ୍ ଷ୍ଟିକର ମିଳିପାରିବ। ତେବେ ଜାନୁଆରୀ 10 ପରେ ପିୟୁସିସି କରିଥିଲେ ଗ୍ରୀନ୍ ଷ୍ଟିକର ଯଦିଓ ପିୟୁସିସି କେନ୍ଦ୍ର ମିଳିପାରିବ, କିନ୍ତୁ ସବୁ କେନ୍ଦ୍ରରେ ଏହା ଉପଲବ୍ଧ ହୋଇପାରିନଥିବା ପରିବହନ ବିଭାଗ ସୂଚନା ଦେଇଛି। ରାଜ୍ୟରେ ପିୟୁସିସି ଓ ଗ୍ରୀନ୍ ଷ୍ଟିକରକୁ ନେଇ ଅନେକ ତମ୍ବି ତୋଫାନ ହେବା ପରେ ପରିବହନ ବିଭାଗ ପକ୍ଷରୁ ସୋମବାରଠାରୁ ଆରମ୍ଭ ହୋଇଛି ଗ୍ରୀନ୍ ଷ୍ଟିକର ପ୍ରଦାନ। ପ୍ରଥମ ପର୍ଯ୍ୟାୟରେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଆରଟିଓରେ ଖୋଲିଲା କାଉଣ୍ଟର। ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନଥିବା ବେଳେ ଯେଉଁମାନେ ଚାହିଁବେ, ସେମାନେ ସରକାରୀ କାର୍ଯ୍ୟ ଦିବସରେ ସକାଳ 10ରୁ ସନ୍ଧ୍ୟା 5ଟା ଭିତରେ ଗ୍ରୀନ୍ ଷ୍ଟିକର ନେଇପାରିବେ। ପରବର୍ତ୍ତୀ ଖବର, ଏଥର ଅନଲାଇନରେ ହୋଇପାରେ ଯୁକ୍ତ 2 ଖାତା ଦେଖା। ପ୍ରଶ୍ନପତ୍ର ଲିକ୍ ରୋକିବ ଏଆଇ କ୍ୟାମେରା। ଚଳିତ ବର୍ଷ ଅନଲାଇନରେ ହୋଇପାରେ ଯୁକ୍ତ 2 ପରୀକ୍ଷା ଖାତା ଦେଖା। ଏଥିପାଇଁ କଳା ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଚୂଡ଼ାନ୍ତ ପାଇଁ ବଜେଟ୍ ଫାଇନାଲ ହୋଇନାହିଁ। ବଜେଟ୍ ମଞ୍ଜୁର ହେଲେ ସେ ପ୍ରତି ନିଷ୍ପତ୍ତି ନିଆଯାଇପାରେ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିଭଳି ଅନଲାଇନ ବ୍ୟବସ୍ଥାରେ ପରୀକ୍ଷା ଉତ୍ତର ଖାତା ମୂଲ୍ୟାଙ୍କନ କରାଯିବ। ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଅର୍ଥ ପ୍ରଦାନ କରାଯିବ। ଟାଇମ୍ ପିରିୟଡ଼ ଭିତରେ ଖାତା ଦେଖା ହୋଇପାରିବ। ବିଭାଗ ଯୋଜନା କରୁଛି, ପ୍ରସ୍ତାବ ଯାଉଛି। ଆପ୍ରୁଭାଲ ମିଳିଲେ କାର୍ଯ୍ୟକାରୀ ହେବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ବସ୍କୁ ଧକ୍କା ଦେଲା ଟ୍ରକ୍। ରଘୁନାଥପୁର ଥାନା ଅନ୍ତର୍ଗତ କଟକ ପାରାଦୀପ ରାସ୍ତାର ଖଣ୍ଡତରୀ ହମ୍ପସ ନିକଟରେ ଏହି ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକେ ବସ୍ ଭିତରୁ ପିଲାମାନଙ୍କୁ ଉଦ୍ଧାର କରିଛନ୍ତି। ସମସ୍ତ ଛାତ୍ରଛାତ୍ରୀ ସୁରକ୍ଷିତ ଅଛନ୍ତି। ପୋଲିସ ଟ୍ରକ୍ ଓ ସ୍କୁଲ ବସ୍ ଜବତ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ମଙ୍ଗଳବାର ସକାଳ ପ୍ରାୟ 9ଟା ବେଳେ ରଘୁନାଥପୁର ନିକଟସ୍ଥ କଲରାବାଙ୍କ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲ ବସ୍ 40ରୁ ଉର୍ଦ୍ଧ୍ୱ ପିଲାଙ୍କୁ ନେଇ ରାହାମାରୁ କଲରାବାଙ୍କ ଆସୁଥିଲା। କଟକ ପାରାଦୀପ ରାସ୍ତାର ଖଣ୍ଡତରୀ ହମ୍ପସ ନିକଟରେ ସ୍କୁଲ ବସ୍କୁ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ବସ୍ ଭିତରେ ଥିବା ପିଲାମାନେ ଭୟରେ ପାଟି କରିଥିଲେ। ପିଲାଙ୍କ ପାଟି ଶୁଣି ସ୍ଥାନୀୟ ଲୋକେ ପହଞ୍ଚି ଆମ୍ବୁଲାନ୍ସ ସହାୟତାରେ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ରଘୁନାଥପୁର ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ଆହତ ଛାତ୍ରଛାତ୍ରୀଙ୍କୁ ଚିକିତ୍ସା କଲା ପରେ ସମସ୍ତେ ସୁସ୍ଥ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଥାନା ଅନ୍ତର୍ଗତ କୁଣ୍ଢେଇଡିଆ ଗ୍ରାମରୁ ପ୍ରାୟ 15 ଲକ୍ଷ ଟଙ୍କାର ଅବୈଧ ଗଞ୍ଜେଇ ଜବତ ହୋଇଛି। 9ଟି ବସ୍ତାରେ ଗଞ୍ଜେଇ ଥିବାବେଳେ ଏହା ପାଖାପାଖି 1.5 କ୍ୱିଣ୍ଟାଲ ହେବ ବୋଲି ପୋଲିସ କହିଛି। ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଦୁଇ ଅଭିଯୁକ୍ତ 32 ବର୍ଷୀୟ ରଞ୍ଜିତ ଓରାମ ଏବଂ 27 ବର୍ଷୀୟ ରାଜେଶ ଓରାମ ବୋଲି ଜଣାପଡ଼ିଅଛି। ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ନିର୍ଦ୍ଦେଶକ୍ରମେ ବଣାଇ ଅବକାରୀ ବିଭାଗ ଟିମ୍ ଚଢ଼ାଉ କରି ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଥିଲେ। ସୂଚନା ମୁତାବକ, ସେମାନେ କୁଣ୍ଡେଇଡିଆ ଜଙ୍ଗଲରେ ଗଞ୍ଜେଇ ଚାଷ କରୁଥିଲେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆସନ୍ତା 18 ତାରିଖ ଭିତରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ କହିବା ମୁତାବକ, ଏଯାବତ୍ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇସାରିଛନ୍ତି। ତାଙ୍କ ଭିତରୁ ନୂଆ କରି 1,78,389 ଜଣଙ୍କୁ ସାମିଲ କରାଯାଇଅଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ତେବେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏଥର ଏକାବେଳେ ଦୁଇଟି କିସ୍ତିର ଟଙ୍କା ପାଇବେ। ମିଳିଥିବା ସୂଚନା ଅନୁସାରେ, ଅଭିଯୋଗ ଶୁଣିବା ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିବା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗୁଡ଼ିର ମାଞ୍ଜା ସୂତା ଯୋଗୁଁ ବଡ଼ଦାଣ୍ଡରେ ଏକାଧିକ ଦୁର୍ଘଟଣା ଘଟିବା ସହ ଯାତ୍ରୀଙ୍କ ଜୀବନ ବିପଦରେ ପଡୁଛି। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପାଇଁ ମାଞ୍ଜାସୂତା ସାଜିଛି ବିପଦ। ଏହାକୁ ରୋକ ଲଗାଇବାକୁ ପୋଲିସ ଆକ୍ସନ ନେଇଛି। ଏନେଇ ରବିବାରରେ ଖବର ପ୍ରକାଶ ପରେ ତେଜିଛି ପୋଲିସ ପ୍ରଶାସନ। ସୋମବାର ଦିନ ପୁରୀ ପୋଲିସ ପକ୍ଷରୁ ଏକାଧିକ ସ୍ଥାନରେ ଚଢ଼ାଉ କରି ଗୁଡ଼ି ଓ ମାଞ୍ଜାସୂତା ଜବତ କରାଯାଇଛି। ହେଲେ ବି ସୁଦ୍ଧା ପୋଲିସ ଆଖିରେ ଧୂଳି ଦେଇ ରବିବାର ବିଭିନ୍ନ ସ୍ଥାନରେ ମାଞ୍ଜାସୂତା ଗୁଡ଼ି ଉଡ଼ୁଥିବା ଦେଖିବାକୁ ମିଳିଥିଲା, ଯାହାର ପରିଣାମ ସ୍ୱରୂପ ଜନଗହଳିପୂର୍ଣ୍ଣ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରବିବାର ଅନ୍ୟ ଏକ ଅଘଟଣରେ ଜଣେ ବ୍ୟକ୍ତିଙ୍କର ହାତରେ ଗଭୀର କ୍ଷତି ପହଞ୍ଚିଛି। ପାଖାପାଖି ଅପରାହ୍ନ 3ଟା 30 ସମୟରେ ବାଲିଗୋଳି ରହୁଥିବା ଦେବାଶିଷ କୁମାର ବଡ଼ଦାଣ୍ଡେ ଯାଉଥିବା ବେଳେ ଏକ ମାଞ୍ଜା ସୂତା ସମ୍ମୁଖକୁ ଚାଲି ଆସିଥିଲେ। ସେ ଏକ ମୋଟା ଶୀତବସ୍ତ୍ର ପିନ୍ଧିଥିବା ସୁଦ୍ଧା ମାଞ୍ଜା ସୂତାଟି ତାଙ୍କ ଜ୍ୟାକେଟକୁ କାଟି ତାଙ୍କ ଡାହାଣ ହାତକୁ ଗଭୀର କ୍ଷତି ପହଞ୍ଚାଇଥିଲା। ସେ ଜ୍ୟାକେଟ ନ ପିନ୍ଧିଥିଲେ ଆହୁରି ବଡ଼ ଅଘଟଣ ଘଟିଥାନ୍ତା ବୋଲି କହିବା ସହ ପୁରୀ ବଡ଼ଦାଣ୍ଡରେ ଏଭଳି ହେବା ଦୁଃଖର ବିଷୟ ବୋଲି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 25ରୁ ଆରମ୍ଭ ହେବ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭ ମେଳା। ସାଧୁ ସନ୍ଥଙ୍କ ଓଙ୍କାର ଧ୍ୱନିରେ ପ୍ରକମ୍ପିତ ହେବ ଖଣ୍ଡଗିରି ଉଦୟଗିରି ଗୁମ୍ଫା ଗହ୍ୱର। ଚାଲିବ ଦେବ ଭାଗବତ ଠାରୁ ଆରମ୍ଭ କରି ବିଭିନ୍ନ ଧର୍ମଚର୍ଚ୍ଚା। ମେଳା ପଡ଼ିଆ ସାଙ୍ଗକୁ ଦୁଲୁକିବ ଯାତ୍ରା ପେଣ୍ଡାଲ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ଖଣ୍ଡଗିରି ଅଞ୍ଚଳ। ସେପଟେ ଖଣ୍ଡଗିରି ଯାତ୍ରା ମହାକୁମ୍ଭ ପାଇଁ ମଧ୍ୟ କମିଟି ଗୁଡ଼ିକ ତତ୍ପରତା ଆରମ୍ଭ କରିଦେଲେଣି। ମଣ୍ଡପ ସଫାସୁତୁରା ସହ ଟେଣ୍ଟ କାମ ଆରମ୍ଭ ହୋଇଗଲାଣି। ସେହିପରି ଆଗୁଆ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ରାସ୍ତା କଡ଼ରେ ମଧ୍ୟ ବ୍ୟାନର ଓ ହୋର୍ଡିଂ ବାନ୍ଧିବାରେ ଲାଗି ପଡ଼ିଲେଣି। ପରବର୍ତ୍ତୀ ଖବର, ମା ପୁଅଙ୍କ ଉପରେ ଏସିଡ୍ ମାଡ଼। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧୀନ ବାଛରା ଗ୍ରାମରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମା ପୁଅଙ୍କ ଉପରେ ଏସିଡ୍ ମାଡ଼ ହୋଇଛି। ଏହି ଗାଁର ବିଜୟ ସାହୁ ଓ ରବୀନ୍ଦ୍ର ସାହୁ ପଡ଼ୋଶୀ। ବିଜୟ ପୂର୍ବରୁ ରବୀନ୍ଦ୍ରଙ୍କ ଜାଗାରେ କାର୍ ରଖୁଥିଲେ। ନିକଟରେ ରବୀନ୍ଦ୍ରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଘର ମିଳିବାରୁ ବିଜୟ କାର୍ ରଖୁଥିବା ସ୍ଥାନରେ ସେ ଏହାକୁ ନିର୍ମାଣ କରିଥିଲେ। ଏଥିପାଇଁ ସେ ବିଜୟକୁ ଉକ୍ତ ସ୍ଥାନରେ ଗାଡ଼ି ରଖିବାକୁ ବାରଣ କରିଥିଲେ। ହେଲେ ବିଜୟ ରବୀନ୍ଦ୍ରଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ବହୁ ବାଦ ବିବାଦ ପରେ ଅନ୍ୟତ୍ର କାର୍ ରଖିଥିଲେ ମଧ୍ୟ ସେ ରବୀନ୍ଦ୍ରଙ୍କ ଉପରେ ରାଗ ରଖିଥିଲେ। ପୂର୍ବ ରାଗକୁ କେନ୍ଦ୍ର କରି ଆଜି ବିଜୟ ରବୀନ୍ଦ୍ରଙ୍କ ଉପରକୁ ଏସିଡ୍ ପକାଇଥିଲେ। ସେହି ସ୍ଥାନରେ ରବୀନ୍ଦ୍ରଙ୍କ ମା ଥିବାରୁ ସେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଉଭୟ ମା ଓ ପୁଅ ପ୍ରଥମେ କେନ୍ଦ୍ରାପଡ଼ାରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ କଟକ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ପରବର୍ତ୍ତୀ ଖବର, ହସ୍ପିଟାଲରୁ ସୁସ୍ଥ ହୋଇ ବୋଲେରୋ ଫେରୁଥିଲେ ମହିଳା, ଆମ୍ବୁଲାନ୍ସ ସହ ମୁହାଁମୁହିଁ ଧକ୍କା ହୋଇ ଚାଲିଗଲା ଜୀବନ। ହସ୍ପିଟାଲରୁ ଚିକିତ୍ସିତ ହୋଇ ଫେରିବା ବେଳେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ। ହସ୍ପିଟାଲରୁ ସୁସ୍ଥ ହୋଇ ବୋଲେରୋରେ ଫେରୁଥିଲେ, ଆମ୍ବୁଲାନ୍ସ ସହ ହେଲା ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି କପାମୁଣ୍ଡି ସମ୍ମୁଖରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ହେଲେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଚାରିଝୋଡ଼ି ଗାଁର ଆଶାକର୍ମୀ ଲଳିତ ନାୟକ। ତାଙ୍କ ଦେହ ଖରାପ ଥିବାରୁ କଟକ ମେଡିକାଲ ଯାଇଥିଲେ। ସୁସ୍ଥ ହୋଇ ଫେରିବା ବାଟରେ ଦୁର୍ଘଟଣାରେ ଚାଲିଗଲା ଜୀବନ। ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।